କିଛି ଦିନ ତଳେ ଓଡିଆ ଆଲବମ୍ ନାୟିକା ସିମରନଙ୍କ ମୃତ୍ୟୁ ଲୋକଙ୍କ ମନରୁ ନ ଲିଭୁଣୁ ଆଜି ଆଉ ଜଣେ ଚର୍ଚ୍ଚିତ ନାୟିକାଙ୍କର ମୃତ୍ୟୁ। ଓଡିଆ ଅଭିନେତ୍ରୀ ନିକିତାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା। ଘରେ ଛାତ ଉପରୁ ପଡ଼ିଯିବାରୁ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ୍ୟୁରେ ସାରା ଓଲିଉଡ୍ ସ୍ତବ୍ଧ ହୋଇଯାଇଛି।
ପୁଣି ଜଣେ ଜଣାଶୁଣା ଅଭିନେତ୍ରୀଙ୍କ ମୃତ୍ୟୁ। ଫିଲ୍ମ ଓ ଟିଭି ସିରିଏଲ ଅଭିନେତ୍ରୀ ନିକିତାଙ୍କର ଛାତରୁ ପଡ଼ି ସନ୍ଦେହଜନକ ମୃତ୍ୟୁ। କଟକସ୍ଥିତ ଘର ଛାତରୁ ପଡ଼ିଯିବା ପରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ପରେ ଏବେ ମୃତ୍ୟୁକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ବାହାଘର ପରେ ସ୍ୱାମୀ ଲିପନଙ୍କ ସହ ମହାନଦୀ ବିହାରସ୍ଥିତ ବାପଘରେ ଆସି ରହୁଥିଲେ। କାରଣ ଚର୍ଚ୍ଚା ହେଉଛି, ଶାଶୁଘର ସହ ନିକିତାଙ୍କର କୁଆଡ଼େ ଭଲ ସମ୍ପର୍କ ନଥିଲା। ସ୍ୱାମୀ ଲିପନ ବି ଜଣେ ଅଭିନେତା। କାଲି ସନ୍ଧ୍ୟା 7ଟା ପାଖାପାଖି ଦୁଇ ମହଲା ଛାତରେ ଲୁଗା ଶୁଖାଇବାକୁ ଗଲାବେଳେ ସେଠାରେ ତାଙ୍କର ଗୋଡ଼ ଖସି ଯାଇଥିଲା। ତେବେ ନିକିତାଙ୍କ ଗୋଡ଼ ଖସିଛି ନା ସେ କାହା ଚାପରେ ଗୋଡ଼ ଖସାଇଛନ୍ତି, ତାହାର ଖୁଲାସା ହେବା ଦରକାର। ତାଙ୍କ ମୃତ୍ୟୁ ନେଇ ଅଲିଉଡରେ ଶୋକର ଛାୟା ଖେଳିଯାଇଛି।
ବଡ଼ ଦୁଃଖର କଥା, ଆମ ଟୋଟାଲ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଦୁଃଖର କଥା। ତେଣୁ ଗୋଟେ ୟଙ୍ଗ ଏଜ୍ରେ ଏବଂ ଗୋଟେ 6 ମାସର ଛୁଆ ମଧ୍ୟ ତାଙ୍କର ଅଛି। ତେଣୁ ଏଇ ସମୟରେ ଛାଡ଼ି ଚାଲିଯିବାଟା ନିହାତି ଭାବରେ ହେଉଛି ବଡ଼ ଦୁଃଖ କଥା।
ତାଙ୍କ ପରିବାର କ୍ଷତି ହେବା ସାଙ୍ଗେ ସାଙ୍ଗେ ଆମ ଇଣ୍ଡଷ୍ଟ୍ରି ଗୋଟେ ବଡ଼ କ୍ଷତି ଅଛି। ଗୋଟେ ଆମର ଇଣ୍ଡଷ୍ଟ୍ରି ଗୋଟେ ହିରୋଇନ୍ ଚାଲିଗଲା, ଯିଏକି ଫିଲ୍ମରେ ଅଭିନୟ କରୁଥିଲା, ସିରିଏଲରେ ବି ଅଭିନୟ କରୁଥିଲା।
ଆଲବମ୍, ଓଡ଼ିଆ ଧାରାବାହିକ, ସିନେମା ଜଗତର ଜଣେ ଜଣାଶୁଣା ଅଭିନେତ୍ରୀ ଭାବେ ପରିଚିତ ଥିଲେ ନିକିତା। ଏକ ଘରୋଇ ଚ୍ୟାନେଲରେ ଏସ୍ପି ନିକିତା ଭଳି ଧାରାବାହିକ ଓ ଆଖି ଖୋଲିବାକୁ ଡର ଲାଗୁଛି, ଚୋରି ଚୋରି ମନ ଚୋରି, ମାର ପଣତକାନି ଭଳି ସିନେମାରେ ସେ ବଳିଷ୍ଠ ଅଭିନୟ କରି ଲୋକପ୍ରିୟ ହୋଇଥିଲେ। ନିକିତାଙ୍କ ମୃତ୍ୟୁ ନେଇ ଏଯାଏଁ ପରିବାର ଲୋକ କି ଶାଶୁଘର ଲୋକେ କେହି ମୁହଁ ଖୋଲି ନାହାନ୍ତି। ନିକିତାଙ୍କର ଏକ 5 ମାସର ପୁଅ ଅଛି।
ଡକ୍ଟରଙ୍କ କହିବା କଥା ହେଉଛି, ଯଦି ଆଜି ଗୋଟେ ଦିନ ସର୍ଭାଇଭ୍ କରିଯାଏ ତାହେଲେ ଜଣାପଡ଼ିବ। କିନ୍ତୁ ଆଜି ତ ଏବେ ଶୁଣିଲୁ ଗୋଟେ ଦୁଃଖଦ ଘଟଣା। ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କର ଶାଶୁ ଶ୍ୱଶୁରଙ୍କଠୁ ସେ ଦୂରେଇକି ରହୁଥିଲେ।
ମୁଣ୍ଡରେ ଇଞ୍ଜୁରି ଅଛି, ବ୍ୟାକ୍ ସାଇଡ଼୍ ଇଞ୍ଜୁରି ଅଛି, ଗୋଡ଼ରେ ସବୁ ଦାଗ ଲାଗିଛି, ହେଲା ଘଷିବା ଦାଗ ଲାଗିଛି। ଆଉ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଫ୍ୟାମିଲି ବାବା, ତା ବାପା ଥିଲେ, ତାଙ୍କ ହଜବ୍ୟାଣ୍ଡ ଥିଲେ, ଆଉ ତାଙ୍କ ଭାଇ ଥିଲେ, ତାଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାଗଲା।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିକିତାଙ୍କ ମୃତଦେହ ପଞ୍ଚନାମା କରାଯାଇଛି। ଗତ 2 ଦିନ ତଳେ ସମ୍ବଲପୁରରେ ଜଣେ ଆଲବମ୍ ଅଭିନେତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ପୁଣି ଜଣେ ଜଣାଶୁଣା ଅଭିନେତ୍ରୀଙ୍କ ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସେମାନଙ୍କ ପ୍ରଶଂସକ। କଟକରୁ କିରଣ କାନୁନଗୋ, ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।